ମୋ ଜଗାକୁ ହୋଇଛି ଜ୍ୱର। 35 ଗରା ସୁବାସିତ ଜଳରେ ଗାଧୋଇବା ଆଗରୁ ଇନ୍ଦ୍ର ଦେବତା ଅଲୌକିକ ବୃଷ୍ଟିପାତ କରିଦେଲେ 2 ଘଣ୍ଟା। ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲା ପରେ ଅର୍ଦ୍ଧରାତ୍ରିରୁ ମାଡ଼ି ଆସିଲା ଜ୍ୱର। ଆଉ ରତ୍ନସିଂହାସନକୁ ଫେରିପାରିଲା ନାହିଁ। ଅଣସର ଘରେ ତାଟି ବନ୍ଦ କରି ତାର ଚାଲିଛି ଗୁପ୍ତ ନୀତି। ନା ଏବେ ସେ ଖାଉଛି 60 ପଉଟି ଭୋଗ, ନା ଖାଉଛି 56 ଭୋଗ, ଖାଉଛି କେବଳ ପଣା ଓ ଚକଟା। ସେ ଏବେ ରଙ୍ଗ ବେରଙ୍ଗର ଫୁଲରେ ସଜେଇ ହେଉନି, ସଜେଇ ହେଉଛି କେବଳ ଧଳା ଫୁଲରେ। ମୋ କାଳିଆ ଶୀଘ୍ର ଭଲ ହୋଇଯିବ। କାଳିଆ ତାର ଭକ୍ତର ଦୁଃଖ ସହିପାରେନି। ଏଣୁ ତ ମାଧବ ଦାସର ବିମାରୀକୁ ନିଜ ଦେହକୁ ନେଇ 15 ଦିନ ଜ୍ୱରରେ ପଡ଼ିଲା। କିଏ କହିପାରିବ ସେ ଲୀଳାମୟର ଲୀଳାଖେଳ? ଫୁଲୁରି ତେଲ ଲଗେଇ ଦଶମୂଳ ଔଷଧ ଖାଇ ଶୀଘ୍ର ଭଲ ହୋଇଯିବ। ପୁଣି ଥରେ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବ ନବଯୌବନ ରୂପରେ। ବଡ଼ଦାଣ୍ଡକୁ ଚାଲି ଆସିବ ମହାବାହୁ ମେଲେଇ ଭକ୍ତକୁ ଆଲିଙ୍ଗନ କରିବା ପାଇଁ। ଜୟ।